ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ଫ୍ୟାସନ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 32 ସାଇଜ୍ର ପ୍ରିନସେସ କଟ୍ ବ୍ଲାଉଜର ପେପର କଟିଂ କରିବା। ଫ୍ରେଣ୍ଡସ୍, ପ୍ରିନସେସ କଟ୍ ବ୍ଲାଉଜର ମେନ୍ ହେଉଛି ବଷ୍ଟ ପଏଣ୍ଟ। ବଷ୍ଟ ପଏଣ୍ଟ ଯଦି ଆପଣ ଠିକ୍ସେ ନ ଦେବେ, ତାହେଲେ ଆପଣ ବ୍ଲାଉଜଟି କେବେ ବି ଫିଟିଂ ବସିବ ନାହିଁ ଠିକ୍ସେ। ତ ଆମେ ଠିକ୍ସେ କିପରି ଆମେ ବଷ୍ଟ ପଏଣ୍ଟ ଦେବା, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ମୁଁ ଯେଉଁ ଫର୍ମୁଲାଟି କହିବି, ଯଦି ଆପଣ ସେ ଫର୍ମୁଲାରେ ବଷ୍ଟ ପଏଣ୍ଟ ଦେବେ, ତ ଆପଣ ବ୍ଲାଉଜଟି କେବେ ବି ଖରାପ ହେବ ନାହିଁ। ତ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ତ ବ୍ଲାଉଜର ଲମ୍ବା ହେଉଛି 13 ଇଞ୍ଚ। ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି ଆଉ 14 ଇଞ୍ଚରେ ମାର୍କ କରିଦେବି। ଦୁଇଟା ମାର୍କ କରିବି 14 ଇଞ୍ଚରେ। ସ୍କେଲ୍ ସାହାଯ୍ୟରେ ଦୁଇଟା ମାର୍କକୁ ମିଶାଇ ସିଧା ଗାର ଟାଣିଦେବି। ଏବେ ଯେଉଁ ତଳେ ଏକ୍ସଟ୍ରା ପେପର, ତାକୁ ମୁଁ କଟିଂ କରି ବାହାର କରିଦେବି। ବେକ ଚଉଡ଼ା ନେବି ମୁଁ 2.5 ଇଞ୍ଚ। ବେକର ଲମ୍ବା ନେବି ମୁଁ 9 ଇଞ୍ଚ। ତଳପଟେ ମୁଁ ଚଉଡ଼ା ନେବି 3 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ସୋଲ୍ଡର ନେବି ମୁଁ 5.5 ଇଞ୍ଚ। ଆର୍ମ ହୋଲ୍ ଲମ୍ବା ନେବି ମୁଁ 5.5 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 32ର ଚାରି ଭାଗରୁ ଭାଗେ ନେବି ଆଉ 8 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିଦେବି। ଅଣ୍ଟା ହେଉଛି 28 ଇଞ୍ଚ। 28କୁ ଚାରି ଭାଗ କରିବି, ଚାରି ଭାଗରୁ ଭାଗେ ନେବି, 7 ଇଞ୍ଚରେ ଅଣ୍ଟା ପାଇଁ ମାର୍କ କରିଦେବି। 1 ଇଞ୍ଚ ମୁଁ ଡଟ୍ ପାଇଁ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ବାହାର ପଟେ ମୁଁ 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ସିଧା ଗାର ଟାଣିଦେବି। ଆର୍ମ ହୋଲ୍ ଗୋଲେଇ ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି ଆଉ ସ୍କେଲ୍ ସାହାଯ୍ୟରେ ରାଉଣ୍ଡ ସେପ୍ ଦେଇଦେବି। ଆଉ ସେପ୍ଟିକୁ ଟିକେ ତଳକୁ ନେଇ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଏଥିରେ ଫିଟିଂ ଭଲ ଆସେ। ନେକ୍ ପାଇଁ ମୁଁ ପାନ ସେପ୍ ଦେଇଦେବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରନ୍ତି। ଏବେ ପେପରଟିକୁ ମୁଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମୋଡ଼ିବି। ଯେଉଁଠି ଆମର ଚିହ୍ନ ହେଲା, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି 4.5 ଇଞ୍ଚରେ। ଏବେ ଗୋଟେ ସିଧା ଗାର ଟାଣିଦେବି। ଏବେ ସେଇ ଗାର ଦୁଇ ପଟରେ ମୁଁ ଅଧା ଅଧା ଇଞ୍ଚରେ ଦୁଇଟା ମାର୍କ କରିବି, ଏପଟେ ଅଧା ଇଞ୍ଚ, ଏପଟେ ଅଧା ଇଞ୍ଚ। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିଦେବା। ଏବେ ଗୋଟେ ଅଲଗା ପେପରଟେ ଆଣିବା ଆଉ ଫ୍ରଣ୍ଟ ପାର୍ଟର କଟିଂ କରିବା। ପ୍ରଥମେ ମୁଁ ଲେନ୍ଥ ପାଇଁ ମାର୍କ କରିବି। ଆମ ବ୍ୟାକ୍ର ନେଇଥିଲୁ ଆମେ ଲେନ୍ଥ 14 ଇଞ୍ଚ, ତ ମୁଁ ଫ୍ରଣ୍ଟ ପାଇଁ ବି 14 ଇଞ୍ଚରେ ମାର୍କ କଲି ଆଉ ସିଧା ଗାର ଟାଣିଦେବି। ଏକ୍ସଟ୍ରା ହାଫ୍ ଇଞ୍ଚ ମୁଁ ନେବି ଫ୍ରଣ୍ଟ ପାର୍ଟ ପାଇଁ। ଦୁଇଟା ମାର୍କ କରିବି ଆଉ ସିଧା ଗାର ଟାଣିଦେବି। ଯେଉଁ ତଳେ ଯେଉଁ ଏକ୍ସଟ୍ରା ପେପରଟା ଅଛି, ତାକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମାର୍କ କରିବି 5.5 ଇଞ୍ଚରେ। ଦୁଇଟା ପଏଣ୍ଟକୁ ମିଶାଇ ଦେବି। ଆର୍ମ ହୋଲ୍ ପାଇଁ ମାର୍କ କରିବି 5.5 ଇଞ୍ଚରେ। ବ୍ୟାକ୍ ପାର୍ଟଟିକୁ ଆଣିବି, ଏହିପରି ଭାବେ ରଖିବି ଆଉ ସିଧା ଲାଇନ୍ଟେ ଟାଣିଦେବି। ନେକ୍ ଚଉଡ଼ା ମୁଁ ନେବି 2.5 ଇଞ୍ଚ। ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ତଳ ପଟେ ମୁଁ ଚଉଡ଼ା ନେବି 2.5 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ମିଶାଇ ଦେବି। ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଆର୍ମ ହୋଲ୍ ପାଇଁ ମୁଁ 1 ଇଞ୍ଚରେ ମାର୍କ କରିବି ଆଉ ଆର୍ମ ହୋଲ୍, ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବି। ଏବେ ମୁଁ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି। ବଷ୍ଟ ପଏଣ୍ଟର ଫର୍ମୁଲା ହେଲା, ଯେତେ ଇଞ୍ଚର ଆପଣ ଚେଷ୍ଟ ଥିବ, ତାକୁ ଆପଣ ଚାରି ଭାଗ କରିବେ, ଗୋଟିଏ ଭାଗ ନେବେ, ସେଥିରେ 2 ଇଞ୍ଚ ପ୍ଲସ୍ କରିବେ, ଯାହା ହେବ ସେଥିରେ ଆପଣ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବେ। ମୋର 32ର ଚେଷ୍ଟ, ତାକୁ ମୁଁ ଚାରି ଭାଗ କଲା ପରେ 8 ବାହାରିଲା। 8ରେ ପୁଣି ମୁଁ 2 ଇଞ୍ଚ ପ୍ଲସ୍ କଲି ଆଉ 10 ଇଞ୍ଚରେ ମୁଁ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି। ଆପଣ ଯେକୌଣସି ବ୍ଲାଉଜର ମାପରେ ଏଇ ଫର୍ମୁଲା ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କ ବ୍ଲାଉଜଟି କେବେ ବି ଖରାପ ହେବ ନାହିଁ, ପୁରା ଫିଟିଂ ବସିବ। ତ ଏପଟୁ ମୁଁ 3.5 ଇଞ୍ଚ ମାର୍କ କରିବି।
ଆଉ ସେ ମାର୍କଠୁ ତଳ ପର୍ଯ୍ୟନ୍ତ ମୁଁ ସିଧା ଭାବେ ଟାଣିଦେବି। ଏବେ 1.5 ଇଞ୍ଚ ଗୋଟେ ମାର୍କ କରିବି। ସେ ମାର୍କଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ଏବେ ମୁଁ ଏପଟୁ ହାଲକା ସା ରାଉଣ୍ଡ ସେପ୍ ଦେଇକରି ସେ ମାର୍କ ସାଥିରେ ମିଶାଇ ଦେବି। ସ୍କେଲ୍ ସାହାଯ୍ୟରେ ମୁଁ ପ୍ରିନସେସ୍ କଟ୍ର ସେପ୍ ଦେଇଦେବି। ତ ମୁଁ 1.5 ଇଞ୍ଚ ଡଟ୍ ନେଇଛି, ତ ମୁଁ 1.5 ଇଞ୍ଚ ଏପଟେ ବଢ଼େଇବି, କାରଣ କଟିଂ ହେଲା ପରେ ଏଇ 1.5 ଇଞ୍ଚ ତ ବ୍ଲାଉଜଟି ଛୋଟ ହେଇଯିବ। ତ ଆପଣ ଯେତେ ଇଞ୍ଚର ଡଟ୍ ନେବେ, ସେତେ ଇଞ୍ଚର ଏପଟ ବଢ଼େଇବାକୁ ପଡ଼ିବ, ନହେଲେ ବ୍ଲାଉଜଟି ପୁରା ଛୋଟ ହେଇଯିବ ଅଣ୍ଟା। ତ ମୁଁ 1.5 ଇଞ୍ଚ ନେଇଛି ଏପଟେ, ତ ମୁଁ 1.5 ଇଞ୍ଚ ଏପଟେ ବଢ଼େଇଲି। ଉପର ପଟେ ମୁଁ 1 ଇଞ୍ଚ ବଢ଼େଇବି। ଏବେ ଦୁଇଟା ପଏଣ୍ଟକୁ ମିଶାଇ ଦେବି। ବେକ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବି। ଏକ୍ସଟ୍ରା ଯେଉଁ ହାଫ୍ ଇଞ୍ଚ ନେଇଛି, ତାକୁ ମୁଁ ସ୍କେଲ୍ ସାହାଯ୍ୟରେ ଏପରି ଭାବରେ ଆଣିକି ମିଶାଇ ଦେବି। ଏପଟେ ବି ମିଶାଇ ଦେବି ଏହିପରି ଭାବରେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।